ସରୁନି ବର୍ଷାର କରୁଣ କାହାଣୀ। ଲଗାଣ ବର୍ଷା ଯୋଗୁଁ ଆସୁନି ସ୍ଥିତିରେ ସୁଧାର। ପାଣିରେ ବୁଡ଼ି ରହିଛି ଜାତୀୟ ରାଜପଥ, ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତା ଉପରେ ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି ଲୋକେ। ପୁଣି ପୋଲ ବୁଡ଼ିବା ଫଳରେ 326 ନମ୍ବର ଜାତୀୟ ରାଜପଥ ମାଲକାନଗିରି ଠାରୁ ମୋଟୁ ଏବଂ କାଲିମେଳା ଠାରୁ ପଡ଼ିଆ ରାସ୍ତା ଯାତାୟାତ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ କାଙ୍ଗୁରକୋଣ୍ଡା ପୋଲ ଉପରୁ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ପୋଟେରୁ ବ୍ରିଜ୍ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଅନ୍ୟପଟେ କାଲିମେଳାରୁ ପଡ଼ିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କନ୍ୟାଶ୍ରମ ପୋଲ ଉପରେ ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ସମସ୍ତ ପୋଲଗୁଡ଼ିକର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଚଳିତ ବର୍ଷ ଗୋଟିଏ ମାସ ଭିତରେ 3ରୁ 4 ଥର ପୋଲଗୁଡ଼ିକ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯେପର୍ଯ୍ୟନ୍ତ କାର୍ଯ୍ୟାଧୀନ ଥିବା ଉଚ୍ଚ ପୋଲ ନିର୍ମାଣ ନ ହେବ, ସେ ପର୍ଯ୍ୟନ୍ତ ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେବେ ବୋଲି କୁହାଯାଉଛି। ଅନ୍ୟପଟେ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେ ପର୍ଯ୍ୟନ୍ତ ପୋଲ ଉପରୁ ପାଣି ନ ଖସିବ ସେ ପର୍ଯ୍ୟନ୍ତ କୌଣସି ଯାନବାହନ ଛଡ଼ାଯିବ ନାହିଁ, ଯେଉଁଥିପାଇଁ ପୋଲର ଉଭୟ ପାର୍ଶ୍ୱରେ ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।